ରାତି ଆସିଲେ ଶୋଇ ପାରୁନାହାନ୍ତି ଅନୁଭବ ମହାନ୍ତି। ଅଧ ରାତିରେ ହ୍ୟୁମାନ ସାଗରଙ୍କ ଆତ୍ମା ଦେଖା ଦେଉଛି ଅନୁଭବ ମହାନ୍ତିଙ୍କୁ। ରାତି ହେଲେ ଅନୁଭବ ମହାନ୍ତି ଝାଳ ନାଳରେ ଗାଧେଇ ପଡୁଛନ୍ତି। ଅନୁଭବ ମହାନ୍ତିଙ୍କୁ ବିଚଳିତ କରୁଛି ହ୍ୟୁମାନ ସାଗରଙ୍କ ଆତ୍ମା। ଦର୍ଶକ ବନ୍ଧୁ, ରାତି ହେଲେ ଅନୁଭବ ମହାନ୍ତି ଶୋଇପାରୁନାହାନ୍ତି। ଆଖି ବୁଜିଲେ ଦେଖା ଦେଉଛି ହ୍ୟୁମାନ ସାଗରଙ୍କ ଆତ୍ମା। ଆଉ ଅଧ ରାତିରେ ଅନୁଭବ ମହାନ୍ତି ବିଚଳିତ ହୋଇପଡୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ହ୍ୟୁମାନ ସାଗରଙ୍କୁ ପ୍ରଥମେ ଅନୁଭବ ମହାନ୍ତି ତାଙ୍କ ସିନେମାରେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ଆଉ ଏହାପରେ ସଙ୍ଗୀତ ଜୀବନରେ ଢେର ସାରା ସଫଳତା ପାଇଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତେବେ ଆପଣମାନେ ଏହା ମଧ୍ୟ ଜାଣିଛନ୍ତି ଯେ ହ୍ୟୁମାନ ସାଗର ପ୍ରତିଟି ଷ୍ଟେଜ ଶୋରେ କହିଛନ୍ତି ଯେ ସେ ଅନୁଭବ ମହାନ୍ତିଙ୍କୁ ତାଙ୍କର ଗଡ୍ ଫାଦର ଭଳି ମନେ କରନ୍ତି। ଆଉ ଅନୁଭବ ମହାନ୍ତି ମଧ୍ୟ ହ୍ୟୁମାନ ସାଗରଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ହ୍ୟୁମାନଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ ହେବା ଖବର ଶୁଣିବା ପରେ ଅନୁଭବ ମହାନ୍ତିଙ୍କ ଆଖିରୁ ଝରି ଆସିଥିଲା ଧାର ଧାର ଲୁହ। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗରଙ୍କ ଆତ୍ମା ଆସୁଛି ଆଉ ଅନୁଭବ ମହାନ୍ତିଙ୍କୁ ଦେଖାଦେଉଛି। ରାତି ହେଲେ ଅନୁଭବ ମହାନ୍ତି ବିଚଳିତ ହୋଇପଡୁଛନ୍ତି। ତେବେ ଏକଥା କେତେ ସତ କେତେ ମିଛ ତାହା ତ ଜଣାପଡ଼ିନାହିଁ, କିନ୍ତୁ ହ୍ୟୁମାନ ସାଗର ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିଲେ। ଆଉ ହ୍ୟୁମାନଙ୍କ ମୃତ୍ୟୁ ଅନୁଭବ ମହାନ୍ତିଙ୍କୁ ଦୁଃଖ ଦେଇଥିବା ବେଳେ ଅନୁଭବ ମହାନ୍ତି ହ୍ୟୁମାନଙ୍କ ପାଇଁ ଆଖିରୁ ଲୁହ ଝରାଇ କାନ୍ଦିଥିବା ସାରା ଓଡ଼ିଶାବାସୀ ଦେଖିଛନ୍ତି। ରାତି ଆସିଲେ ଶୋଇ ପାରୁନାହାନ୍ତି ଅନୁଭବ ମହାନ୍ତି।